ଆସନ୍ତୁ।
ଆମେ କିନ୍ତୁ ଅପେକ୍ଷା କରିଥିବୁ ତୋର ଆସିବା ବାଟକୁ।
ନା ନା, ସେ ଫେରିବ କାହିଁକି? ସେ ତ ପର ଘରର ଝିଅ। ଏ ଘରକୁ ତୋର ଫେରିବା ଦରକାର ନାହିଁ। ଚାଲିଯା, ଚାଲିଯା, ତୁ ଚାଲିଯା। ତୋର ଫେରିବା ଦରକାର ନାହିଁ, ଆସିବା ଦରକାର ନାହିଁ।
ତୁ ତ ତାଙ୍କୁ ଜାଣିଛୁ, ଭୁଲ ବୁଝିବୁନି। ନା ମା, ମୁଁ ଜାଣିଛି ବାବାଙ୍କୁ କଷ୍ଟ ଲାଗୁଛି, ମୁଁ ବୁଝିପାରୁଛି। ଦି ଦିଟା ଝିଅ ଏକା ସାଙ୍ଗରେ ଚାଲିଗଲେ ତ କଷ୍ଟ ପାଇବେ ଯମୁନା। ଗୀତ ଚାଲିଗଲା, ତୁ ବି ଚାଲି ଯାଉଛୁ, ସଙ୍ଗୀତ ବି ଚାଲିଯିବ ତୋ ସାଙ୍ଗରେ। ଘରଟା ପୁରା ଖାଁ ଖାଁ ଲାଗିବ ରେ। ଫେରିଆ ମା, ଫେରିଆ ତୁ। ଯମୁନା।
ହଁ, ରଖ ରଖ, ସେଇଠି ରଖ। ଆସ୍ତେ ଆସ୍ତେ, ଧୀରେ ଧୀରେ। ଆସ ମା, ଆସ। ଗାଡ଼ି ସେଇଠି ଛିଡ଼ା ହେଇଛି, ଗାଡ଼ିରେ ବସ। ଆଜି ମୋ ବୋହୂ ମୋ ଘରକୁ ଯିବ। ଆସ ମା।
କଣ ହେଲା? ଚାଲ।
ହଁ, ଚାଲ ବୋଉମା, ଆଉ ଡେରି କରନି, ବହୁତ କାମ ବାକି ଅଛି। ତମେ ଆମ ଘରକୁ ଯିବ, ସେଇଠି ବନ୍ଦାପନା ହବ, ଆଉ ଆମକୁ ବୋହୂ ପରସାର ଆୟୋଜନ ବି କରିବାକୁ ପଡିବ ନା। ତାପରେ ତମର ରିସେପସନ ବି ଅଛି, ଠିକ ନା?
ଗୀତ, କଣ ହେଲା? ଚାଲ।
ଯିବି ତ ନିଶ୍ଚୟ।